ଅତୀତ କୁକର୍ମ ପାଇଁ ମୁଁ ଫଳ ଭୋଗୁଛି ଯାହା, ବିଚଳିତ ନୋହି ତହିଁରେ ଖୋଜେ ଆଗାମୀ ରାହା। ଆଜି ବୟସରେ ମୁଁ କାମ କରିବି, ଆର ଜନ୍ମ ପାଇଁ କଣ ନେବି? ଏ ଜନ୍ମ ପାଇଁ ବହୁତ କରିଦେଲେଣି। ମୁଁ କହିଲି ବା ଆପଣଙ୍କୁ ଆଜ୍ଞା, ବଡ ବଡ ଘର ପଡିଛି, ଲୋକ ନାହାନ୍ତି ଆଜ୍ଞା। ଆଉ ଘର କରିବା ନୁହେଁ, ବର୍ତ୍ତମାନ ଚିନ୍ତନ କରିବି ମୁଁ କଣ ପାଇବି, ନେବି ସାଙ୍ଗରେ କଣ ନେବି, ଚିନ୍ତା କରିବି। ସେ କହିଲେ ପ୍ରଥମ ହଉଛି ଅବିଦ୍ୟା, ଆପଣ ଅବିଦ୍ୟାର ଦୂର କରନ୍ତୁ। କଣ ଅବିଦ୍ୟା ଚିନ୍ତା କରନ୍ତୁ। ବିଦ୍ୟା ଶବ୍ଦର ଅର୍ଥ ହଉଛି ଈଶ୍ୱର ଜ୍ଞାନକୁ ବିଦ୍ୟା କୁହାଯାଏ, ସଂସାରର ଜ୍ଞାନକୁ ଅବିଦ୍ୟା କୁହାଯାଏ। ଘର କରିବା, ବସ୍ତ୍ର ନିର୍ମାଣ କରିବା, ଗୃହ ଆଦି ଯେତେ କାମ ଅଛି ସବୁ କାମକୁ କୁହନ୍ତି ଅବିଦ୍ୟା। ଦର୍ଶନ ଶାସ୍ତ୍ରରେ କୁହାଯାଇଛି ଅବିଦ୍ୟା ମୃତ୍ୟୁಂ ତୀର୍ତ୍ୱା ବିଦ୍ୟୟା ମୃତମଶ୍ନୁତେ। ଅବିଦ୍ୟା ଦ୍ୱାରା ଆପଣ ମୃତ୍ୟୁକୁ ଦୂର କରିଦେବେ, କିଛି ବାଟ ଭଲରେ ବଞ୍ଚିବେ। ଆଜିକାଲି ମଣିଷ ମାନେ ବିଜ୍ଞାନ ଯାହା ଉନ୍ନତି କରିଛି ସେଥିରେ ଆପଣ କିଛି ଦିନ ଅଧିକ ଦିନ ବଞ୍ଚିଯିବେ, କିନ୍ତୁ ଭଲରେ ବୁଝନ୍ତୁ, ବିଦ୍ୟା ନହେଲେ ଅମୃତ ପାଇପାରିବେ ନାହିଁ। ପରମାତ୍ମାଙ୍କର ସେ ଅମୃତକୁ ପାଇବା ପାଇଁ ହେଲେ ବିଦ୍ୟାର ଆଶ୍ରୟ ନେବାକୁ ପଡିବ। ସେ ବିଦ୍ୟା କଣ ଚିନ୍ତା କରିବା ଦରକାର, ଯାହା ଆପଣ ଆଗାମୀ ଜନ୍ମକୁ ନେଇକି ଯିବେ। ମଣିଷକୁ ଯଦି କୁହାଯିବ 6 ଘଣ୍ଟା ସୁଖରେ ରହିବୁ, 18 ଘଣ୍ଟା ଦୁଃଖରେ ରହିବୁ, ସେଇ ବାଟକୁ ତୁ ନବ ନା ସବୁଦିନ ସୁଖରେ ରହିବା ବାଟ ସେ ନବ? ଆଜ୍ଞା ମୁଁ ଆପଣଙ୍କୁ ସବୁଦିନ ରହିବା ବାଟ କହୁଛି। କଣ ଦେଖନ୍ତୁ, ଚିନ୍ତା କରନ୍ତୁ କଣ କରିବେ। ଯେଉଁ କାର୍ଯ୍ୟ କରିବା ଦ୍ୱାରା ମୁଁ ମୋର ଜୀବନଚର୍ଯ୍ୟାକୁ ସରଳ କରିବି, ସୁଗମ କରିବି, ସେଇ କଥା ବିଚାର କରିବା ଦରକାର। ମୁଁ ସେଥିପାଇଁ କହୁଥିଲି, ଗୋଟେ ଛୋଟିଆ ଉଦାହରଣ ଦେଲେ ବୁଝିବେ। ଗୋଟେ ରାଜ୍ୟର ନିୟମ ଥିଲା ଯେ ରାଜା ହବ ସେ ବର୍ଷେ ହବ। ଜାନୁଆରୀ 1 12ଟା ବେଳେ ଶପଥ ପାଠ ହବ, ଡିସେମ୍ବର 31 12ଟା ବାଜିବାକୁ 5 ମିନିଟ୍ ଥିବ ରାଜଗାଦିରୁ ଓହ୍ଲେଇବ। ସର୍ତ୍ତ ଲେଖା ହେଇଛି, ରାଜଗାଦିରୁ ଯେତେବେଳେ ଓହ୍ଲେଇବ କର୍ମଚାରୀମାନେ ତା ଦେହରୁ ବସ୍ତ୍ର ବାହାର କରିଦେବେ, କେବଳ ଲଜ୍ଜା ନିବାରଣ ପାଇଁ ଖଣ୍ଡେ ବସ୍ତ୍ର ଦେବେ। ତାକୁ ଗ୍ରାମ ରାଜ୍ୟର ମୁଣ୍ଡରେ ଥିବା ଗୋଟେ ନଦୀ ନିକଟକୁ ନିଆଯିବ। ସେ ନଦୀ ହଉଛି ଚିରସ୍ରୋତା ଓ ଖରସ୍ରୋତା। ତାର ଆରପଟରେ ଗୋଟେ ଘଞ୍ଚ ଜଙ୍ଗଲ ଅଛି, ବ୍ୟାଘ୍ର ଭାଲୁ ହିଂସ୍ର ଜନ୍ତୁ ପରିପୂର୍ଣ୍ଣ ଜଙ୍ଗଲ। ସେ ଜଙ୍ଗଲରେ ଛାଡ଼ି ଦିଆଯିବ। ମରିବା ବଞ୍ଚିବା ଖାଇବା ନ ଖାଇବା କିଛି ବୁଝାଯିବନି। ଏ ସର୍ତ୍ତ ଲେଖା ହେଇଛି, ତିନିଟା ସର୍ତ୍ତ। ବସ୍ତ୍ର କାଢି ଦିଆଯିବ, ନଦୀକୁ ନେଇ ନୌକା ପାର କରି ନାଉରି ଆରପଟରେ ଛାଡ଼ିଦବ, ତମର ଭଲ ମନ୍ଦ ବୁଝାଯିବ ନାହିଁ। ଏକଥା ଲେଖାଯାଇଛି। ଏକଥା ଭାବିବା ସତ୍ତ୍ୱେ ବି ଲୋକ ବର୍ତ୍ତମାନ ସେଠି ରାଜା ହେବା ପାଇଁ ପ୍ରତିଯୋଗିତା ହୁଏ। ଆମର ଦେଶ ସେବା କରିବା ପାଇଁ ପ୍ରତିଯୋଗିତା ହୁଏ ନା ଆଜ୍ଞା? କାହିଁ ପ୍ରତିଯୋଗିତା? ଦେଶ ସେବା କରିବା କଥା ଯଦି ପ୍ରତିଯୋଗିତା ହଉଛି, ତାହେଲେ ମୁଁ ଦେଶ ସେବା କରିବି, ତାର ଗୋଟେ ପ୍ରତିଯୋଗିତା ଚାଲୁଛି, ତା ଭିତରକୁ ଯିବିନି। ତେଣୁ ବହୁତ ଲୋକ ରାଜା ହୁଅନ୍ତି। ରାଜା ହେଲା ପରେ ରାଜାର ଯୋଉ ଭୋଗ ବିଳାସ କରନ୍ତି, ଖାଇବା ପିଇବା, ମୌଜ ମଜଲିସ, ନୃତ୍ୟ ଗୀତ, ମଦ୍ୟ ମାଂସ ଆଦି ଯେତେ ପଞ୍ଚମକାର ସାଧନା ଅଛି ସବୁ କରନ୍ତି। ଲୋକେ କହିଲେ ବି କଣ କରିବେ, ସେ ଜାଣିଛି ବର୍ଷକ ପାଇଁ ମୁଁ ଆସିଛି, ମୁଁ ଖାଇବିନି, ଏଠି ଭୋଗ କରିବିନି, କଣ କରୁଛି? କାରଣ ଆମର କିଛି ଲୋକ ବୁଝୁଛନ୍ତି ନା, କିଏ ପରଜନ୍ମ ପରଜନ୍ମ ବୁଝିବ, ଯାହା ମିଳୁଛି ଖାଅ, ଦାନ୍ତ ଅଛି ମାନେ ଖାଇବା ଦରକାର, ଶରୀର ଅଛି ମାନେ ଭୋଗ କରିବା ଦରକାର, କଣ ମିଳିବ, ଧର୍ମ କଣ ଅଧର୍ମ କଣ? ରାଜାଙ୍କୁ ପଚାରିଲେ, କହିଲେ ଆପଣ ଏତେ ଭୋଗ କରୁଛନ୍ତି କଣ କରିବେ? କହିଲେ ବାବା ବର୍ଷେ କଥା ଅଛି, ଭୋଗ କରିବି ନା କଣ କରିବି, ଯାହା ହବ ହବ ଦେଖାଯିବ। ଆରେ ମରିବ ତ ଦିନେ ମରିବ। ଜଣେ ଲୋକ ଡାକ୍ତର ପାଖକୁ ତା ମାନେ ସିଗାରେଟ ଖାଇ ଖାଇ କାଶ ଜୋର ହଉଛି, କାଶ ଜୋର ହେଇକି ଅତ୍ୟଧିକ ମାତ୍ରାରେ କାଶିବା ଯେତେବେଳେ ଜୋର ହେଲା ଆଉ ଦେଖିଲା ଭଲ, ତାକୁ ଜଣେ ପଚାରିଲା, ଡାକ୍ତରକୁ ପଚାରିବୁ ଯାଉନୁ। ଡାକ୍ତରକୁ ପଚାରିଲା, ଡାକ୍ତର କହିଲା ଦେଖ, ଯଦି ସିଗାରେଟ ଛାଡ଼ିବୁ 3 ବର୍ଷ ବଞ୍ଚିବୁ, ଯଦି ସିଗାରେଟ ପୁଣି ଖାଇବୁ 3 ମାସ ବଞ୍ଚିବୁ, ଯାହା ତୋର ନିଷ୍ପତ୍ତି। ଔଷଧ ତତେ ଦେବି, ମୁଁ ମନା ନାହିଁ, କିନ୍ତୁ କଥା ହଉଛି ସିଗାରେଟ ଯଦି ଛାଡ଼ିଦେବୁ 3 ବର୍ଷ ବଞ୍ଚିକି, 3 ବର୍ଷ ନିଶ୍ଚିତ ଗ୍ୟାରେଣ୍ଟି ଦେଉଛି, ତାପରେ ଯେତେ ଦିନ ବଞ୍ଚିବୁ, କିନ୍ତୁ ଯଦି ସିଗାରେଟ ଖାଇବୁ 3 ମାସ ବଞ୍ଚିବୁ। ବାଟର ଟ୍ରେନରେ ଆସିଲା ବେଳେ ଭାବିଲା, କହିଲା ଖାଇଲେ ବି ତ ମରିବି, ନ ଖାଇଲେ ମରିବି, ନ ଖାଇକି ମରିବି କହିଲୁ, ଖାଇକି ମରିଯିବା ବରଂ ଭଲ, ଆଉ କଣ? କଣ ବୁଝୁଛନ୍ତି ଲୋକ ବର୍ତ୍ତମାନ ୟା ବୁଝୁଛି ନା ନାହିଁ? ଧର୍ମ କର୍ମ ବୁଝିବା କଣ ଦରକାର? ଯେତେ ପାପ ପୁଣ୍ୟ ଅଛି ବର୍ତ୍ତମାନ କରିବା ଦରକାର। ସେ ରାଜା ବି ସେୟା କରୁଛି, ସେ ବୁଝିଲା। ସବୁ ରାଜା ଯେତେବେଳେ ଡିସେମ୍ବର 31 ଆସେ, ତାକୁ ଯେତେବେଳେ ରାଜଗାଦିରୁ ଟାଣିକି ଆଣନ୍ତି, ବସ୍ତ୍ର କାଢି ଦିଅନ୍ତି, ସେ କାନ୍ଦନ୍ତି, ବଡ କଷ୍ଟ ହୁଅନ୍ତି, କଷ୍ଟ ହୁଏ। ନଦୀରେ କୁମ୍ଭୀର ଅଛି, ନଦୀର ନାଉରିଆ ତାକୁ ନେଲା ବେଳେ ବାନ୍ଧିକି ନିଏ, କାହିଁକିନା କାଳେ ନଦୀକି ଡେଇଁ ପଡିବ, ତା ଚାକିରି ଯିବ। ତାକୁ କଷ୍ଟେ ମଷ୍ଟେ ସେ ଆର ପଟରେ ଛାଡି ଦେଇକି ଆସେ। ଏ କଥା ସମସ୍ତେ ଦେଖନ୍ତି। ଆପଣମାନଙ୍କ ଭଳିଆ ଜଣେ ବୁଦ୍ଧିଆ ଲୋକ ଶେଷରେ ରାଜା ହେଲା, ପ୍ରତିଯୋଗିତାର ରାଜା ହେଇଗଲା। ବୁଦ୍ଧିଆ ଲୋକ ଆଜ୍ଞା ସେ ପହଞ୍ଚି ଯାଇ ପଚାରିଲା, ଦିନ 12ଟା ବେଳେ ଯେତେବେଳେ ଜାନୁଆରୀ 1ରେ ଯେତେବେଳେ ଦିନ 12ଟାରେ ଶପଥ ପାଠ ହେଇଗଲା, ସେ ପଚାରିଲା ମନ୍ତ୍ରିମଣ୍ଡଳ, କହିଲା, ବର୍ତ୍ତମାନ ମୁଁ ଯାହା କହିବି ସମସ୍ତେ ମାନିବେ ତ? କହିଲା, ଆଜ୍ଞା, ଆପଣଙ୍କ କଥା ବେଦର ଗାର ଭଳିଆ, ଲୋକେ ସମସ୍ତେ ମାନିବେ। କହିଲା, ଠିକ ଅଛି। ମନ୍ତ୍ରିମଣ୍ଡଳ ଡାକିଲା। ଡାକି କହିଲା, ପ୍ରଥମ କାମ ମୋର ହେଲା ରାଜ୍ୟର ସୀମାରେ ଯୋଉ ନଦୀଟି ଅଛି, ନଦୀରେ ଗୋଟେ ଚାରିଟା ଗାଡି, ଦିଟା ଗାଡି ସେପଟରୁ ଆସିବ, ଦିଟା ଗାଡି ଏପଟେ ଥିବ, ଚାରିଟା ଗାଡି ଆସିଥିଲା ଭଳିଆ ବ୍ରିଜ ତିଆରି ହବ, କିନ୍ତୁ ମାର୍ଚ୍ଚ ମାସ ସୁଦ୍ଧା ହବ। କଣ ବୁଝୁଛନ୍ତି ନା? ବ୍ରିଜ ହବ, ବଡ ପୋଲ ହବ, କିନ୍ତୁ ସେଟା ମାର୍ଚ୍ଚ ମାସ ଭିତରେ ହବ। କେତେ ଯନ୍ତ୍ର, କେତେ ଯନ୍ତ୍ରୀ ବିଦେଶରୁ ଆସିବ କି ଅନ୍ୟ ରାଜ୍ୟରୁ ଆସିବ କି ପଇସା ଖର୍ଚ୍ଚ ହବ, ସେ କଥା ରାଜବାଟୀରୁ ଯିବ, କିନ୍ତୁ ମାର୍ଚ୍ଚ ମାସ ସୁଦ୍ଧା ଯେମିତି ହବ। ସବୁ ଯନ୍ତ୍ର ଯନ୍ତ୍ରୀ ଲାଗିଲେ, ସବୁ କଥା ହେଲା। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଡାକିଲେ। କହିଲେ, ଆରପଟରେ ଯୋଉ ବଣ ଅଛି ଏପରି କଟାଯାଉ, ବଣ ନଷ୍ଟ ହବନି, କିନ୍ତୁ ଲୋକେ ବସତି ପାଇଁ ଯେମିତି ଘର ଦ୍ୱାର କରିହବ, ଭଲ ପ୍ଲାନ୍ କରିକି ଆଣ। ପ୍ଲାନ୍ ଦିଆଗଲା। କହିଲେ, ସେଠି ୟୁନିଭର୍ସିଟି ହବ, ରେଲୱେ ଷ୍ଟେସନ ହବ, ମାନେ ବିମାନ ବନ୍ଦର ହବ, ଭଲ ଭଲ ଡାକ୍ତରଖାନା, ମାନେ ପିଲା ପାଠ ପଢିବା ପାଇଁ ହବ, ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଭଲ ବ୍ୟବସାୟ ଘର ରହିବ। ସମଗ୍ର ବିଦେଶରୁ ଲୋକମାନେ, ବାହାରୁ ଲୋକମାନେ ଏଠିକି ଆସିବେ, ଏଠୁ ଲୋକମାନେ ବ୍ୟବସାୟ କରିବାକୁ ଯିବେ, ଏୟାରପୋର୍ଟ ରହିବ, ମାନେ ରେଲ ସଂଯୋଗ ହବ, ଏସବୁ ଯେତେ ଆଧୁନିକ ଧରଣର ବ୍ୟବସ୍ଥା ହବ। ଆଜ୍ଞା, ହେଇପାରିବ, କିନ୍ତୁ ଏ ସବୁ ହବ ଯେ ସେପ୍ଟେମ୍ବର ସୁଦ୍ଧା ହବ। କେତେ ଯନ୍ତ୍ର, କେତେ ଯନ୍ତ୍ରୀ, କଣ ଲଗେଇବ, କଣ କରିବ, ତମ ଉପରେ ନିର୍ଭର। ଦରକାର ପଡ଼ିଲେ ରାଜବାଟୀ ଲୋନ କରିବ, ରାଜା ଲୋନ କରିବ ବରଂ, କିନ୍ତୁ ଯାହା କିଛି କରିବେ ଅନ୍ୟ ଦେଶର ଯନ୍ତ୍ର ଯନ୍ତ୍ରୀ ଡାକନ୍ତୁ, ଯନ୍ତ୍ର ଆଣନ୍ତୁ, କିନ୍ତୁ ସେପ୍ଟେମ୍ବର ସୁଦ୍ଧା ସବୁ ହବ। ରାଜା କହୁଛି, ଆଉ କଣ? ସବୁ ଜିନିଷ ହେଇଗଲା। ସୁନ୍ଦର ଭାବରେ ଘର ତିଆରି ହେଲା, ବଡ ବଡ ମାନେ ସପିଂ ମଲ ତିଆରି ହେଲା, ଆପାର୍ଟମେଣ୍ଟ ତିଆରି ହେଲା, ରେଲୱେ ଷ୍ଟେସନ ହେଲା, ବିମାନ ବନ୍ଦର ହେଲା, ସ୍କୁଲ ହେଲା, କଲେଜ ହେଲା, ୟୁନିଭର୍ସିଟି ହେଲା, ଯେତେ ଆଧୁନିକ ଧରଣ। ଏପଟରେ ଯେତେ ଲୋକ ଥିଲେ ସମସ୍ତଙ୍କୁ କୁହାଗଲା, ତମେ ଅକ୍ଟୋବର ସୁଦ୍ଧା ଯୋଉମାନଙ୍କର ଘର ଦ୍ୱାର ନାହିଁ ସେମାନେ ଆନନ୍ଦରେ ସେଠି ରହିପାରିବ, ବିନା ପଇସାରେ ରହିପାରିବ। ଇଏ ଏଠି ଆଜ୍ଞା ଭଲ ଘର ପାଇ କିଏ ଖରାପ ଘର ଛାଡ଼ିବ କଣ? ଚାଲେ ସବୁ ଯାଇ ପଳେଇ ସେଠି ଗଲେ। ଏଠି କେବଳ ରହିଲେ ଯେମିତି ଗାଁର ଯୋଉମାନେ ନ ଯାଇପାରିବେ ରହିପାରିବେ, ବୟସ୍କ ଲୋକ, ଘରର ପ୍ରିୟତା ଯୋଉମାନେ ଛାଡ଼ନ୍ତିନି, ସେମିତି ରହିବେ, ଆଉ କୁଆଡ଼େ ଯିବେ? ବର୍ତ୍ତମାନ ଗୋଟେ ବଡ ଅବସ୍ଥା ହେଇନି କି? ପୁଅ ବୋହୂ କହୁଛି ଆମ ପାଖକୁ ପଳେଇ ଆସ, ବାପା କହୁଛି ତମେ ଆମ ପାଖକୁ, ସେ ତ ଆମ ପାଖକୁ ଆସିବେନି, ଆମେ ତାଙ୍କ ପାଖକୁ ଯିବା ସାର, କିନ୍ତୁ ତାଙ୍କ ପାଖକୁ ଗଲେ ସେଠି ସେ ବନ୍ଦିଶାଳାରେ କେତେ ଦିନ ରହିବେ, ଫେର ଘରକୁ ଦୌଡ଼ୁ। ଏ ଅବସ୍ଥା ବର୍ତ୍ତମାନ ପ୍ରାୟ ସାରା ଓଡ଼ିଶାରେ କଣ ଭାରତରେ ଏ ଅବସ୍ଥା ସମସ୍ତ ସବୁ ବ୍ୟବସ୍ଥା ହେଇଗଲା। ଲୋକେ କହିଲେ, ରାଜାର କେତେ ବୁଦ୍ଧି, କଣ ଆରପଟରେ ସେ ନ କରିଛି, ଏତେ ଯେତେ ସୁନ୍ଦର ରାସ୍ତା ଏପଟରୁ ସେପଟକୁ ହେଇଗଲା, ବ୍ରିଜ ହେଇଗଲା, ସବୁ ଜିନିଷ ପ୍ରସ୍ତୁତ ହେଇଗଲା। କିନ୍ତୁ ଯେତେ ଯାହା ହେଲେ ବି ତ ଡିସେମ୍ବର 31 ଆସିବ ନା ନାହିଁ? ଡିସେମ୍ବର 31 ଆସିଲା। ଡିସେମ୍ବର 31ର 11ଟା 55 ମିନିଟରେ କଣ ହବ? ଲୋକମାନେ ଆସିଗଲେ ବସ୍ତ୍ର ଖୋଲିବେ ବୋଲି। ସେ ଲୋକ ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲାନି। 11ଟା 50ରୁ ଓହ୍ଲେଇଲା ନିଜ ସିଂହାସନ। ଓହ୍ଲେଇ ଆସି କଣ କଲା? ନିଜେ ବସ୍ତ୍ର ଖୋଲିଦେଲା। କହିଲା, ନିୟମ ଅଛି ବସ୍ତ୍ର ଲେଖିବା କଥା, ବସ୍ତ୍ର ମୁଁ ଦେଇଦଉଛି, କେବଳ ଲଜ୍ଜା ନିବାରଣ ବସ୍ତ୍ର ଖଣ୍ଡିଏ ପିନ୍ଧୁଛି। ତାପରେ କଥା ହେଇଛି ସେ ନଦୀ ପର୍ଯ୍ୟନ୍ତ ଯିବ, ନାଉରିଆ ତାକୁ ଆର ପଟରେ ଛାଡ଼ିବ। ସେତେବେଳେ ପୋଲିସ ମାନେ ଲୋକ ତାକୁ ଧରିକି ଜବରଦସ୍ତ ଘୋଷାରି ଘୋଷାରିକା ନଉଥିଲେ ଅନ୍ୟ ରାଜାକୁ, କିନ୍ତୁ ଇଏ କାହିଁକି ଡରିବ? ଇଏ ଆନନ୍ଦରେ ଚାଲିଲା। କହିଲା, ମୁଁ ଆଗରେ ଯାଉଛି, ମୋ ପଛରେ ତୁମେ ଆସ। ତୁମେ ଭାବିବ ମୁଁ କୋଉଠି ବାଟରେ ପଳେଇବି, କୁଆଡ଼େ ପଳେଇ ପଳେଇ ଯିବାର ନାହିଁ, ମୁଁ ଆସୁଛି, ତୁମ ପଛେ ପଛେ ଆସ। ପଛେ ପଛେ ଚାଲିଲା, ଯାଉଛି। ନଦୀ ପାଖରେ ପହଞ୍ଚିକି ନାଉରିଆକୁ ଡାକିଲା। କହିଲା, ନାଉରିଆ ଭାଇ, କୋଉଠି ଆର ପଟରେ ଅଛୁ, ଶୀଘ୍ର ଏପଟକୁ ଆ, ମୁଁ ଆର ପଟକୁ ଯିବି। ନାଉରିଆ କହିଲା, ୟା ପୂର୍ବରୁ ଯେତେ ରାଜା ଯାଇଛନ୍ତି ତାଙ୍କୁ କେତେ ଘୁଷୁରା ଟଣା କରିକି ନେଇକି ପୁଣି ବାନ୍ଧନ୍ତି, ଇଏ କଣ ମୋତେ ଡାକିଲାଣି? ବଡ ଆଶ୍ଚର୍ଯ୍ୟ, ସବୁ ଆଶ୍ଚର୍ଯ୍ୟ। ସେ ବି ଆସି ପହଞ୍ଚିଲା। ପହଞ୍ଚିଲା ପରେ ଯେତେବେଳେ ନେଇକି ତାକୁ ନୌକାରେ ବସେଇଲେ, ନୌକା ମଝି ଯେତେବେଳେ ନଦୀ ମଝିରେ ପହଞ୍ଚିଲା, ବିସ୍ତୀର୍ଣ୍ଣ ନଦୀ, ପ୍ରସ୍ଥ ବି ବହୁତ ଲମ୍ବ, 2 କିଲୋମିଟର 3 କିଲୋମିଟର ନଦୀ ପାର ହେଲେ ବଣ ରହିବ। ନଦୀ ମଝିରେ ବଡ ଆନନ୍ଦରେ ଗୀତ ଗାଉଛି। ନାଉରିଆ ପଚାରିଲା, କହିଲା, ଆଜ୍ଞା, ୟା ପୂର୍ବରୁ ଯେତେ ରାଜା ଯାଇଛନ୍ତି ସମସ୍ତେ କାନ୍ଦି ଯୋଉ ଅବସ୍ଥାରେ ଯାଆନ୍ତି, କିଏ ନଦୀକି ଡେଇଁ ପଡିବ କହିବ, କିଏ କେତେ କାନ୍ଦିବ, କାହିଁକି ଏ ଭୁଲ କଲି, କଣ ପାଇଁ କଲି, ସମସ୍ତେ ଏଇ କଥା କହୁଥିଲା ବେଳେ ଆପଣ ତ ବଡ ଆନନ୍ଦରେ ଈଶ୍ୱର ଭଜନ କରୁଛନ୍ତି, କଣ ଏହାର ରହସ୍ୟ? କହିଲା, ବାପା, ମୁଁ କାହିଁ କହିବି, ତୁ ଟିକେ ଆର ପଟକୁ ଦେଖୁନୁ। ନାଉରି ମୁହଁ ବୁଲେଇ ଦେଖିଲା, ଆର ପଟରେ ହଜାର ହଜାର ଲୋକ ମାନେ ରଖିଛନ୍ତି ସ୍ୱାଗତ କରିବା ପାଇଁ, ଫୁଲ ରଖିଛନ୍ତି, ଲୁଗାପଟା ରଖିଛନ୍ତି, ବାଜା ବଜାଉଛନ୍ତି, ରାଜାଙ୍କୁ ସ୍ୱାଗତ କରିବାରେ ବଡ ବଡ ପାଲିଙ୍କି ଆଣିଛନ୍ତି, ବଡ ବଡ ଗାଡି ମଟର ଆଣିଛନ୍ତି ରାଜାଙ୍କୁ ସ୍ୱାଗତ କରିବା ପାଇଁ। ହଜାର ହଜାର ଲୋକ ଠିଆ ହେଇଛନ୍ତି, ପୁରୁଷ ସ୍ତ୍ରୀ ସମସ୍ତେ ଶଙ୍ଖ ବଜାଉଛନ୍ତି, ଘଣ୍ଟା, ମାନେ ଗୋଟେ ବିଶାଳ ଶୋଭାଯାତ୍ରାରେ ରାଜାଙ୍କୁ ନେବେ ବୋଲି ସମସ୍ତେ ଠିଆ ହେଇଛନ୍ତି, ବୁଝୁଛନ୍ତି ତ? ଆର ପଟକୁ ଯିବା ପାଇଁ। କହିଲା, ଦେଖୁନୁ, ମୁଁ କାହିଁ କାନ୍ଦିବି କିରେ, ମୋର ଆର ପଟକୁ ଗଲାବେଳକୁ ଦେଖୁନୁ ୟା ଠାରୁ ଅଧିକ ଲୋକ ମତେ ବା ସ୍ୱାଗତ କରିବା ପାଇଁ ଅଛନ୍ତି, ମୁଁ କାହିଁ କାନ୍ଦିବି? ନାହୁରିଆ କହିଲା, ଆଜ୍ଞା ସେମାନେ? କହିଲା, ବାପା, ସେମାନେ ଏଇ ଜନ୍ମ କଥା ବୁଝିଥିଲେ, ଆଉ ଆର ଜନ୍ମ କଥା ବୁଝି ନାହାନ୍ତି, ଆଉ ଆରପଟ କଥାଟା ବୁଝି ନାହାନ୍ତି, ଆଉ ତମେ କଷ୍ଟ ପାଇବେନି କଣ କରିବେ? ମୁଁ ଏପଟ କଥା ବୁଝୁଥିଲା ବେଳେ ବି ଆରପଟ କଥା ବୁଝିଥିଲି, ଆରପଟ କଥା ବୁଝିଥିଲି ବୋଲି ବର୍ତ୍ତମାନ ଆରପଟର ଲୋକେ ମତେ ସ୍ୱାଗତ।